ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ସିଗ୍ନାଲରେ ଥିଲା ସମସ୍ୟା। ଲୁକ୍ ଲାଇନକୁ ଯାଇ ମାଲବାହୀ ଗାଡ଼ିକୁ ଧକ୍କା ଦେଇଥିଲା କରମଣ୍ଡଳ। ବଗି ଅନ୍ୟ ଟ୍ରାକ୍ରେ ଯାଇ ପଡ଼ିବାରୁ ଯଶବନ୍ତପୁର ଏକ୍ସପ୍ରେସ୍ ବି ହୋଇଥିଲା ଦୁର୍ଘଟଣାଗ୍ରସ୍ତ। ରେଲୱେ ବୋର୍ଡ ପ୍ରେସମିଟ୍ରେ ସୂଚନା, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ତ୍ରୁଟିରୁ ଦୁର୍ଘଟଣା ଘଟିଥିବା କହିଲେ ରେଳମନ୍ତ୍ରୀ। ବାହାନଗାର ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 275। ଗୋଟିଏ ମୃତଦେହକୁ ଦୁଇ ଦୁଇ ଥର ଗଣିବା ଯୋଗୁଁ ମୃତକ ସଂଖ୍ୟା ସଠିକ୍ ହୋଇନଥିବା ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଦୁର୍ଘଟଣା ପରେ ଭୁବନେଶ୍ୱର ଏମ୍ ହସ୍ପିଟାଲରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୀକ୍ଷା। ଚିକିତ୍ସା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ସହ ଦିଲ୍ଲୀ ଏମ୍ସ ଓ ରାମମୋହନ ଲୋହିଆ ମେଡିକାଲରୁ ଆସିଲେ ଡାକ୍ତରୀ ଟିମ୍। ଭୁବନେଶ୍ୱର ଅଣାଗଲା 170 ଯାତ୍ରୀଙ୍କ ମୃତଦେହ। ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର ଉପରେ ଗୁରୁତ୍ୱ। ବିଏମ୍ସି ୱେବସାଇଟ୍ରେ ଅପଲୋଡ୍ ହେବ ମୃତ ଯାତ୍ରୀଙ୍କ ଫଟୋ ଏବଂ ବିବରଣୀ। ହେଲ୍ପଲାଇନ୍ ନମ୍ବର 1929ରେ ଫୋନ୍ କରି ଜାଣିହେବ ସୂଚନା। ଏମ୍ସ ସହିତ ବିଭିନ୍ନ ଡାକ୍ତରଖାନାରେ ରଖାଯାଇଛି ମୃତଦେହ। ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଲେ ମୋଦି। ବିପଦ ସମୟରେ ସାଧାରଣ ଲୋକଙ୍କ ସହଯୋଗକୁ କଲେ ପ୍ରଶଂସା। ପୁନରୁଦ୍ଧାର କାର୍ଯ୍ୟ ସମ୍ପର୍କରେ ଅଶ୍ୱିନୀ ବୈଷ୍ଣବଙ୍କ ସହ ହେଲେ କଥାବାର୍ତ୍ତା। ଉଦ୍ଧାର ପରେ ରେଳ ଷ୍ଟେସନରେ ଚାଲିଛି ଜୋରସୋର କାମ। ନିୟୋଜିତ ହୋଇଛନ୍ତି ହଜାରରୁ ଅଧିକ କର୍ମଚାରୀ। ବୁଧବାର ସୁଦ୍ଧା ସ୍ୱାଭାବିକ ହେବ କହିଲେ ରେଳମନ୍ତ୍ରୀ। ଦିନ 12ଟା ସୁଦ୍ଧା ଡାଉନ୍ ମେନ୍ ଲାଇନ୍ ଫିଟ୍ ହୋଇଥିବା ରେଳମନ୍ତ୍ରୀଙ୍କ ସୂଚନା। ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଗୁରୁତରଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି କରାଯିବ ପ୍ରଦାନ। କୋଲକାତାକୁ ମାଗଣା ବସ୍ ସେବା। ଭୁବନେଶ୍ୱର, ପୁରୀ ଓ କଟକରୁ କୋଲକାତାକୁ ମାଗଣା ବସ୍। ଦୁର୍ଘଟଣା ପାଇଁ ଟ୍ରେନ୍ ଚାଲୁନଥିବାରୁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ସରକାରଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ ଏହି ଟଙ୍କା। ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଦେବସ୍ନାନ ପରେ ସ୍ନାନ ମଣ୍ଡପର ଚଟାଣରେ ରକ୍ତର ଛିଟା। ଏହି ରକ୍ତ ଜଣେ ସେବାୟତଙ୍କ ଗୋଡ଼ରୁ ପଡ଼ିଥିବା ସୂଚନା। ନୀତି ଅନୁସାରେ ସମ୍ପୂର୍ଣ୍ଣ ହେଲା ମହାସ୍ନାନ। ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୁର୍ଘଟଣାକୁ ନେଇ ସାରା ଦେଶ ଶୋକାକୁଳ। ମୃତ ଯାତ୍ରୀଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି ଲୋକେ। ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ରକଳା କରି ନିଜର ଶୋକ ବ୍ୟକ୍ତ କରିଛନ୍ତି। ବାଲୁକା ଚିତ୍ରକଳାରେ ଟ୍ରେନ୍ ଦୁର୍ଘଟଣା ଦୃଶ୍ୟକୁ ଅତି ନିଖୁଣ ଭାବେ ସ୍ଥାନ ଦେଇଛନ୍ତି ସୁଦର୍ଶନ।